ଆଗରେ ବାଜିଛି ପ୍ରତିବାଦର ଘଣ୍ଟ। ବାଇଲ ପ୍ରତ୍ୟାହାର ପାଇଁ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି ସେବାୟତ। ଏପଟେ ବାଇଲକୁ ନେଇ କମୁନି ବୟାନବାଜି। ରାଜ୍ୟ ସରକାର ଲୋକଙ୍କୁ ଅଯଥା ଭ୍ରମିତ ନ କରନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ଆଉ ଅପରାଜିତାଙ୍କୁ ଜବାବ ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ଯିଏ ବି ବିକାଶରେ ବାଧା ସୃଷ୍ଟି କରୁଛି ତାଙ୍କୁ ରାଜ୍ୟବାସୀ ବରଦାସ୍ତ କରିବେ ନାହିଁ।
ମନ୍ଦିର ଆଗରେ ପ୍ରତିବାଦର ଘଣ୍ଟ ଶବ୍ଦ। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ନିଖିଳ ଓଡ଼ିଶା ସେବାୟତ ସଂଘ ପକ୍ଷରୁ ବିଭିନ୍ନ ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରାଯାଇଛି। ଶ୍ରୀକ୍ଷେତ୍ର ସହ ଏକାମ୍ର କ୍ଷେତ୍ର ପାଇଁ ଲାଗୁ ହୋଇଥିଲା ବାଇଲ, ହେଲେ ଶ୍ରୀକ୍ଷେତ୍ରରୁ ଏହାକୁ ପ୍ରତ୍ୟାହାର କରାଗଲା, ଏକାମ୍ର କ୍ଷେତ୍ରରୁ କାହିଁକି ନୁହେଁ, ଏମିତି ପ୍ରଶ୍ନ କରି ବାଇଲକୁ ତୀବ୍ର ବିରୋଧ କରିଛନ୍ତି ସେବାୟତ। ବାଇଲ ଲାଗୁ ହେଲେ ଏକାମ୍ର କ୍ଷେତ୍ର ବିକାଶରେ ବାଧା ଉପୁଜିବ ଏବଂ ସେବାୟତ ପରିବାର ପ୍ରଭାବିତ ହେବେ। ତେଣୁ ତୁରନ୍ତ ବାଇଲ ପ୍ରତ୍ୟାହାର କରିବାକୁ ଦାବି କରି ଲିଙ୍ଗରାଜ ମନ୍ଦିର ଆଗରେ ପ୍ରତିବାଦ କରିଥିଲେ ସେବାୟତ। ସେହିପରି ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମଧ୍ୟ ସେବାୟତମାନେ ଘଣ୍ଟ ବାଡ଼େଇ ପ୍ରତିବାଦ କରିଛନ୍ତି। ବାଇଲ ପ୍ରତ୍ୟାହାର ପାଇଁ ଏନ୍ଏମ୍ଏ ଯଦି ନ ଶୁଣନ୍ତି ତାହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କୁହାଯାଇଛି।
ମାନେ ସବୁ ଜାଣିଛନ୍ତି, ଅବଗତ ଅଛନ୍ତି। ଅବଗତ ଥାଇକିରି ଏଭଳିଆ ଗୋଟେ ଜିନିଷ ବାଇଲ ପ୍ରସ୍ତୁତ କରିକିରି କାହାର ବିନା ଅନୁମତିରେ କାହା ସହିତ ପରାମର୍ଶ କରିନାହାନ୍ତି। କୌଣସି ସେବାୟତ ହୁଅନ୍ତୁ ବା ଅଞ୍ଚଳବାସୀ ହୁଅନ୍ତୁ, ଏକାମ୍ର କ୍ଷେତ୍ରର କାହା ସହିତ ଆଲୋଚନା କରିନାହାନ୍ତି। ଟ୍ରଷ୍ଟି ବୋର୍ଡ଼ ଯେଉଁଟାକି 58 ମସିହା ତାଙ୍କ ସହିତ ଏଗ୍ରିମେଣ୍ଟ କରିଥିଲା, ଟ୍ରଷ୍ଟ ବୋର୍ଡ଼ ସହିତ ମଧ୍ୟ ଆଲୋଚନା ହେଇନି। କାହାକୁ ସହିତ ଆଲୋଚନା ନ କରି ଗୋଟେ ନୂଆ ଚିଠା ପ୍ରସ୍ତାବ କରାଯାଇଛି। ତେଣୁକରି ଏଇଟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ସେବାୟତମାନଙ୍କ ବିରୁଦ୍ଧରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେବାୟତମାନଙ୍କର ବହୁତ କ୍ଷତି ହେଉଛି। ପ୍ରଥମତଃ ସେବାୟତମାନଙ୍କୁ ଭଙ୍ଗା ଯାଉଛି, ଭାଙ୍ଗିବା ପୂର୍ବରୁ କୌଣସି କ୍ଷତିପୂରଣ କରାଯାଉ ନାହିଁ। ପୂର୍ବରୁ ଯେଉଁମାନେ ବଖରା ଭଙ୍ଗା ଯାଇଛି, ସେମାନେ ବି ଏପର୍ଯ୍ୟନ୍ତ ବହୁତ କଷ୍ଟରେ ଅଛନ୍ତି।
ଏପଟେ ବାଇଲକୁ ନେଇ ପୁଣି ଥରେ ମନ୍ତବ୍ୟ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କ ଅନୁମତି ନେଇ 200 ମିଟର ମଧ୍ୟରେ ନିର୍ମାଣ ହୋଇପାରିବ ବୋଲି କହିଥିଲେ। ହେଲେ ରାଜ୍ୟ ସରକାରଙ୍କ ଜଣେ ପ୍ରତିନିଧି ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଏହାର କମ୍ପାର୍ଟମେଣ୍ଟ ଅଥରିଟି ନୁହନ୍ତି ବୋଲି କହିଛନ୍ତି, ଯାହାକି ଭୁଲ। ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଏହାର ପ୍ରକୃତ ଅଧିକାରୀ ବୋଲି ଜାନୁଆରୀରେ ହୋଇଥିବା ଚିଠିରେ ଉଲ୍ଲେଖ ରହିଛି। ତେଣୁ ସରକାର ଲୋକଙ୍କୁ ଅଯଥା ଭ୍ରମିତ ନ କରନ୍ତୁ ବୋଲି କହିଛନ୍ତି ଅପରାଜିତା। ହେଲେ ଅପରାଜିତାଙ୍କୁ ଆକ୍ଷେପ କରି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ଲୋକଙ୍କୁ ଭୁଆଁ ବୁଲାଇଲେ କ'ଣ ହେବ, ଓଡ଼ିଶା ସରକାରଙ୍କ ଅଧିକାରୀଙ୍କୁ ଦୋଷ ଲଦି ଟେକା ମାରିଲେ କ'ଣ ହେବ। ଆଉ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ କହିବା ହେଲା, ଯିଏ ବି ବିକାଶରେ ବାଧା ସୃଷ୍ଟି କରୁଛି ତାଙ୍କୁ ରାଜ୍ୟବାସୀ ବରଦାସ୍ତ କରିବେନି।
ଆଶ୍ଚର୍ଯ୍ୟର କଥା, ମୁଁ ପୁନରାବୃତ୍ତି କରିବି, କୋଉ ପ୍ରକାରର ଏ ଅଜ୍ଞାନତା ଅଛି, କୋଉ ପ୍ରକାରର ଅପରିପକ୍ୱତା ଅଛି। ଅଧ୍ୟୟନ କରନ୍ତୁ, ପାଠ ପଢ଼ନ୍ତୁ, ଆଉ ତାପରେ ଲୋକଙ୍କ ପାଖକୁ ଆସନ୍ତୁ, ଓଡ଼ିଶାବାସୀକୁ ଭୁଆଁ ନ ବୁଲାନ୍ତୁ।
ଗୋଟେ କଥା, ଲୋକଙ୍କୁ ଭୁଆଁ ବୁଲେଇଲେ କ'ଣ ହେବ? ସରକାରୀ ଓଡ଼ିଶା ସରକାର ଅଧିକାରୀଙ୍କ ଉପରେ ଦୋଷାରୋପ କଲେ କ'ଣ ହେବ? ଯେଉଁ ଅଧିକାରୀ କିଛି କରିନାହାନ୍ତି ସେ ତାଙ୍କୁ ଟେକା ମାରୁଛନ୍ତି।
ତ କିଏ ପଢ଼ିଛି କିଏ ନ ପଢ଼ିଛି ଏଥର ବିଧାନସଭାରେ ଆଲୋଚନା ହଉ, ବହି ନେଇକରି ଯୁକ୍ତି କରିବେ। ଗୋଟିଏ କଥା ମୁଁ ସ୍ପଷ୍ଟ କରିଛି, ଆଜି ବି କହୁଛି, ଓଡ଼ିଶାର ବିକାଶରେ କିଏ ଯଦି ବାଧା ସୃଷ୍ଟି କରେ, ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ କିମ୍ବା ଯେକୌଣସି ନେତା ହଉ, ଯେଉଁ ଦଳର ହଉ, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ।
ବାଇଲ ନ ହଟିଲେ ବିକାଶ ବାଧାପ୍ରାପ୍ତ ହେବ ବୋଲି କହି ଆସୁଛନ୍ତି ରାଜ୍ୟ ସରକାର ଓ ସେବାୟତ। ତେଣୁ ମହାଶିବରାତ୍ରି ପୂର୍ବରୁ ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ଲେଖି ସାରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସୁନ୍ଦରଗଡ଼ରୁ ସୁଜିତ ଶାହ, ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ, ଆଦିତ୍ୟ ବାରିକ ଓ ଆଶିଷ ଦାସଙ୍କ ସହ ସୁଲକ୍ଷ୍ମୀ ବଳ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।